ଗୋଡ଼ ହାତ ଜମା ଉଠୁନି ଏମିତି।
ଶିଳ ଆମର ଆଉ ନାହିଁ।
ଆଗେ ଶିଳେଇ ବାଟିଥିଲେ ଆଉ ପଣ୍ଡକା ହଉନଥିଲା, ଏଇକା ଖାଲି ବାଟିଲେ ପଣ୍ଡକା।
ଲାଗି ହେଇଯିବ ତ ନାଇଁ?
ଚିରି ଦବ ସେ କଣ୍ଟାଟା।
ଓଧ ଖାଇଯିବ, ଇଏ ଖାଇଯିବ, ସେଇଟା ଠିକ। ଆମର ମହୁରାଳି।
ବାବୁ, କ'ଣ ଜାଲ ଫାଲ ଧରି ବାହାରିଲଣି ସକାଳୁ?
ବଢିଆ ଜାଲ।
ଆମେ ଟିକେ ଯିବୁ, ଦେଖିବୁ।
ଆଜ୍ଞା।
ଚାଲ।
8 ନେଲା ବାଡ଼େଇ ହେଉଛି।
ହଁ।
ତାଙ୍କର ବଢିଆ ଅଛି, ଜାଲ ନାହିଁ, ମୋର ଜାଲ ଅଛି। ବଢିଆ ଗାଁ ମୋ ପାଖକୁ ଆସିବ।
ହଉ, ଚାଲ।
ଏଇଟା ଯଦି ମହୁରାଳି ଫାଳି ମୋର ଟିକେ ଅଛି, ମହୁରାଳି ପ୍ରିୟ, ମହୁରାଳି ଗୋଟେ ହେଇଗଲା।
ହଉ, ଚାଲ ଚାଲ। ଲୁନାରେ ବସିବାର ଯେଉଁ ଆନନ୍ଦ ଆଉ କୋଉଥିରେ ଅଛି? ଯେତେ ଲକ୍ଷେ କ'ଣ 2 ଲକ୍ଷ ଟଙ୍କିଆ ଗାଡ଼ିରେ ଚଳିଲେ ବି। କ'ଣ ଏକାଥରେ ବାରିଆଡ଼େ?
ଲୁନା ବା କହିଲେ ଆନନ୍ଦ, ମୁଁ ଗଳିରେ ବୁଲିବି ନା ଆଉ।
ହଁ, ଚାଲ। ଯଦି କାହାର ମାଛ ଧରିବାର ଅଛି, ବୁଧିଆ ଭାଇ ସହିତ ଯୋଗାଯୋଗ କରିବେ। ତାର ନମ୍ବର ହେଉଛି 9866223344 44। Toll free number ଦେଇଦେବା।
ହଁ, ଟୋଲ୍ ଫ୍ରି ନମ୍ବରଟା।
ତୁ କ'ଣ ଏତେ ଉପରକୁ ଉଠିଗଲୁ ଯେ ସରକାର ତୋ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର କରିବେ ମାଛ ଧରିବା ପାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପୁରା ପଡ଼ିଗଲାଣି ଆଉ ହାଲକା ହାଲକା ପବନ ହେଉଛି, ଗରମ କିନ୍ତୁ ଲାଗୁଛି। କ'ଣ ନନା, ତମ ବାଡ଼ିରେ ଏତେ ମାଛ? ହଁ।
ମାଛ ଅଳ୍ପ ଅଛି।
ଆଚ୍ଛା, ନା ଇଏ ବୁଧିଆର ଗଡ଼ିଆ ନା ବୁଧିଆର ମାଛ। ବୁଧିଆ ହେଇଛି। ବୁଧିଆ, କ'ଣ କେତେ ଟଙ୍କା ମଜୁରୀ ନେଉଛ?
ମଜୁରୀ ନାହିଁ।
ଆଉ କ'ଣ କେମିତି ତମର ଭାଗ କେମିତି? ତମ ଗଡ଼ିଆ ନୁହଁ କି ତମ କେବଳ ଜାଲଟା ନେଇକି ଯାଇଛ?
ସିଏ ସେଠି ଭାବ କଣ, ନିଜ କଥା।
ତଥାପି।
ତଥାପି କଣ ତାଙ୍କର ଧରାଯାଉ ତାଙ୍କର 7 ଜଣ ଖାଇବାକୁ।
ଧରନ୍ତୁ ତମକୁ କିଏ ବର୍ତ୍ତମାନ ଯେମିତି
ସେଠି ଅଧିକ ନେବେ, ଆମର ଅଳ୍ପ ଖାଇବାକୁ, ଆମେ ଟିକେ କମ୍ ନେଇଯିବୁ, କଣ ଅଛି ଆଉ? ଭାଗ କଣ କରିବୁ?
ନା, ମୋ କହିବା କଥା, ସବୁ ବିଭିନ୍ନ ଲୋକଙ୍କର ଗଡ଼ିଆ ଅଛି, ହେଲା, ସମସ୍ତେ ଜାଲ ପକେଇ ଜାଣିନାହାନ୍ତି।
ମୁଁ ଗୋଟେ ଛୋଟବେଳ କଥା କହିବି। ମୁଁ ଆମର ଗଛ ନଥିଲା। ମୁଁ ଜଣଙ୍କର ଆମ୍ବ ଗଛ ପାରିବାକୁ ଯାଏ। ସିଏ କଣ କରିବ ନା, ତାର ଗଛଟା ହେଲା ଇଏ ଗୁଆ ଗଛ ଦେଖୁଛ କେତେ ହାଇଟ୍? ସିଏ ସେଠୁ ପକେଇବ, ମୁଁ ହାତରେ ଗୋଟେ କପଡ଼ା ଏମିତି ହେଇକିନି କିଆ ସେ ବାଇଗଣ ପଲି ଆମ୍ବ ତଳେ ପଡ଼ିଲେ ସ୍ପଟ ହେଇଯିବ, ପାଚିଲେ ସବୁ ଛାପା ହେଇଯିବ। ମୁଁ ତାକୁ କିଆ ଧରିବି, 100ଟା ଆମ୍ବ ଧରିଲେ ସେ ମୋତେ 5ଟା ଆମ୍ବ ଦେବ।
ଆଚ୍ଛା, ସେମିତି ଆଜି ମିଟନ ଭାଇ ତୋତେ ଡକେଇଛନ୍ତି ଯେ ଆମ ଗଡ଼ିଆ ଟିକେ।
ସିଏ କୋଉ ହିସାବରେ ଦେବେ କି ଆଣି, ମୁଁ ଜାଣିନି ହେଲା।
ହେଲା, ଆମ ଗଡ଼ିଆ ଟିକେ ଜାଲ ପଡ଼ିବ ଏବେ। କ'ଣ ଟିକେ କେତେ କ'ଣ ନବୁ ମତେ କହୁନ ଟିକେ।
ତମ ଗଡ଼ିଆ ପଡ଼ିଲେ ଫ୍ରି ହବ।
ହଁ, ମିଟନ ଭାଇ, ତମେ କ'ଣ କେତେ ଦଉଛ ବୁଧିଆକୁ?
ଫ୍ରି, ହଁ।
ଆଁ?
ତମର ଫ୍ରି।
ତମର ଫ୍ରି।
ଆମ ଗଡ଼ିଆ ଟିକେ ଜାଲ ପକେଇବୁ କେତେବେଳେ, ହେଲା।
ହଉ।
ମୁଁ କହିଲି କାଣ୍ଟି ଆଣିଥିଲେ ଖିଅ ଦେଇ ଦେଇଥାନ୍ତେ, ଖାଲି ମହୁରାଳି ପଡ଼ିଥାନ୍ତେ।
ହଁ।
କଣ ନା ଏଠି ଗୋଟେ ଖିଅ ନାଗୁଛି ନାଗୁଛି, ଖୋବା ଜାଣୁଛୁ, ଏଇ ଯା ଛନ୍ଦୁରେ ଏଇ ପାଣିରେ ପଶିବୁ।
ପଶିବ, ଓଦା ଓଦା ନହେଲେ କଣ ମାଛ ଧରିବ?
ଯା ଜାଲ ପକେଇବାଟା ଶିଖିଛି ବୋଲି ଦେଖ, ତମେ ତମର ଗଡ଼ିଆ ରହିବି ତମେ ଜାଲ ପକା ଶିଖି ପାରିଲନି, ବୁଧିଆକୁ ଡକେ। ଯଦି ନିଜେ ଶିଖିଥାନ୍ତ, ନିଜେ ଧରିଥାନ୍ତ, ନିଜେ ଖାଇଥାନ୍ତ ନା କ'ଣ ବୁଧିଆ? ଆଉ ଠିକ କଥା ନୁହଁ? ବୁଧିଆ ଗୋଟେ ମାନେ କଦଳୀ ବେପାର ସହିତ ଜାଲୁଆର ଆଖ୍ୟା ପାଇଲା ଆମ ଗାଁରେ ମ ହେଲା। ଆମ ନନା ଆଗେ ଭଲ ଜାଲ ପକାନ୍ତି, ନନା ଆଉ ଜାଲ ଫାଲ ପକଉନାହାନ୍ତି।
ପକଉନାହାନ୍ତି। ସମୟ ନାହିଁ, ଆଉ କଣ।
ସମୟ ନାହିଁ। କଳା ଦାଦା, ନଟ ବାପା, ଏସବୁ ବଡ଼ ବଡ଼ ଜାଲୁଆ ସବୁ।
ସେ ସବୁ ସେ ସବୁ ଜାଲୁଆ ଗୁଡ଼ା।
ଆମ ନନା ବି ଭଲ।
ରେପୁଟେଡ ଜାଲୁଆ।
ରେପୁଟେଡ ଜାଲୁଆ।
ରେପୁଟେଡ ଜାଲୁଆ।
ଆଉ କିଏ ଜାଲ ପକାନ୍ତି ଆମ ଗାଁରେ?
ଆମ ଗାଁରେ ଭାଇ।
ଆମ ହଁ, ଘନ ଦାଦା।
ହଁ।
ତାଙ୍କ ଜାଲ ଅଛି ନା ନାଇଁ?
ଜାଲ ଅଛି, ମୋ ଦାଦା।
ତୋ ଦାଦା?
ଗୌରା ଦାଦା।
ସେ ତ ତା ବୁଢ଼ା ହେଲେଣି, ତାଙ୍କ ଗୋଡ଼ ହାତ ଥରୁଛି। ଆଉ ଏ ସିଡ଼ିଟା କ'ଣ ନୂଆ ବୋଧେ ବନେଇଛି ବଢ଼େଇ ନା କି?
ପାଗ ହଉଛି।
ପାଗ ହଉଛି ଆଉ ଫୁଟୁଛନ୍ତି ଏ ବୁଧ।
ସେ ମତେ କହିଥିଲେ କାଣ୍ଟି।
ଯିଏ ସବୁ ଦେଖୁଛ ପିଲାମାନେ ଭିଡ଼ିଓ, ବୁଧିଆ ଭାଇ ସହିତ ଯୋଗାଯୋଗ କରିବେ ଆଉ ମୋ ସହିତ ଯୋଗାଯୋଗ କଲେ ମୁଁ ବୁଧିଆ ଭାଇ ସହିତ ଯୋଗାଯୋଗ କରିବି।
କହିଥିଲେ କାଣ୍ଟି ଆଣିବାକୁ।
ତମର ଯଦି ବଡ଼ ବଡ଼ ଗଡ଼ିଆ ଅଛି, ଆଉ ଡାକିବ, ଇଏ ମାଛ ଧରିବ, ତମେ ଯାହା ଦବ ଭାଗ ତାକୁ। ଆଉ କଣ ବୁଧିଆ?
କିଛି ଅବଜେକ୍ସନ ନାହିଁ।
କିଛି ଅବଜେକ୍ସନ ନାହିଁ। ପକା। ହଁ, ଯାହା ଶ୍ୱଶୁର ଘର ଜାଲ ଖଣ୍ଡେ ଆଣିଥିଲା, ସେ କାମ ଲାଗୁଛି। ଆଉ କ'ଣ, କିଏ ସିନା ସୁନା ରୂପା ଗହଣା ସବୁ ଦିଅନ୍ତି, ବୁଧିଆ ଭାଇକି ଶ୍ୱଶୁର ଘର ଜାଲ ଖଣ୍ଡେ ଦେଇଛନ୍ତି। ହଁ, ଆଉ କ'ଣ କି ମିଟନ ଭାଇ, ଶ୍ୱଶୁର ଘର ଜାଲ ଖଣ୍ଡେ ଦେଲେ।
ପଇସା ଆକାରରେ।
ଆଁ?
ପଇସା ଆକାରରେ।
ହଁ।
ପ୍ୟାଣ୍ଟ ସାର୍ଟ ପାଇଁ 1200 ଟଙ୍କା ଦେଇଛନ୍ତି।
ହଁ, ସେ ଯାହା ବି ହଉ ଦେଲେ ତ, ଆଉ କ'ଣ, ନିଜର ମାନେ ସକ୍ଷମ ଅନୁଯାୟୀ ଦେଲେ। ତୁ ମନ ଦୁଃଖ କାହିଁ କରୁଛୁ? ଆଗେ ତ ରେଡିଓ, ଛତା, ସାଇକେଲ ଫାଇକେଲ ସେ ସମୟରେ ସବୁ ଯୌତୁକ ପାଉଥିଲେ। ତୁ ଆମର ପାଇଲୁ ଜାଲ ଯୌତୁକ, ଦେଖୁ ତ ସେ କେତେ କାମ ଲାଗୁଛି ନା ନାଇଁ? ହୁଁ, ନିଶ୍ଚିତ। ଏ ଭଲ ମାଛ ଅଛନ୍ତି ରେ। ମିଟନ ଭାଇ, ଆଣ ଆଣ ଆଣ, ଜାଗା ଆଣ।
ମାଛ ଯେତିକି ଆମ୍ବ।
ହଁ। ତ ଉପରୁ ଉପରୁ ନେଇ।
କାକୁଆ।
ହୁଁ, ନା, ଆମ ଗଡ଼ିଆ ଟିକେ ବୁଧିଆ ପକେଇବା କେତେବେଳେ ହେଲା।
ବୁଝିଲ, ଆମର ସେ ଗୋଟେ ଜାଲ ଅଛି ଯେ ସେ ଫୁଟା, ମାନେ କଣା ତା ଦେହରେ ପ୍ରବଳ। କ'ଣ ମାଛ ପଡ଼ୁଛନ୍ତି ଇଏ? କଉ ପଡ଼ୁଛନ୍ତି ନାଇଁ କି? କଉ ସାଙ୍ଗରେ ଆମ୍ବ ବି ଆଇଛି, ପାଚିଲା ଆମ୍ବ, ନାଲି ଆମ୍ବ।
ପଡ଼ି ଝୋଳ ହବ।
ହୁଁ। ହଁ, ଆମ୍ବ କଥା ହଉଛି। ମିଟୁ ନାଇଁ, ଭଲ କଉ ପଡ଼ୁଛନ୍ତି ବା, ଆଣ ଜାଗା ଆଣ। ହୁଁ।
ଆମର ମହୁରାଳି ଦିଟା ହେଲେ।
ହଁ, ଦିଟା।
ମହୁରାଳି କ'ଣ ଗୋଟା ତ ଦେଖା ନାହିଁ।
ହୁଁ, ମହୁରାଳି କାହିଁ? କଉ ତ ମାନେ ପୁରା ବଢ଼ିଆ କଉ। ଆଉ ଇଏ କଉ କିଲୋ ବୁଧିଆ ମାନେ 300 ଟଙ୍କା ଲେଖା ମାର୍କେଟରେ।
ସତ କଥା।
ହଁ, ଏ ମାନେ ଏ ଦେଶୀ କଉ, ଛୋଟ କଉ, ଆର ଡିମାଣ୍ଡ ଅଧିକ ରହିଛି। ଆମ୍ବ ଅଧ କିଲୋ ଖଣ୍ଡେ ବୋଧେ ବାହାରିବ, ଖାଲି ପାଚିଲା ଆମ୍ବ।
ଏଇ ଯୋଉ ପବନ ହେଇଛି, ଆଉ ଉଡ଼ିକି ପଡ଼ିଛି।
ହଁ, ଛିଡ଼ିକିରି ପଡ଼ିଛି ନା ଉଡ଼ିକିରି ପଡ଼ିଛି?
ଉଡ଼ିକି ସବୁ ପଡ଼ିଛି। ଗଛଟା ଏଠି, ପବନଟା ତାକୁ ଉଡ଼େଇ ନେଇଛି ଟିକେ ଦୂରକୁ ଆଉ। ତମେ ଯେଡ଼େ ବାଲ୍ଟି ଆଣିଲେ।
ଯୋଉ ମିଟୁ ନାଇ, ଇଏ ମାଛକୁ ଜେଇକି ରଖୁଛ ନା ସାଙ୍ଗେ ସାଙ୍ଗେ?
ଜେଇବାକୁ। ମହୁରାଳି ଦେଖନି କେମିତିଆ।
ହଁ, ମହୁରାଳିଟା ଭଲ ନା, ମହୁରାଳି ମାଛଟା ଭାରି ଟେଷ୍ଟ, ସ୍ୱାଦ, ମିଠା ଯୁକ୍ତ ମାଛ।
ମୁଁ ଏଇ ଚୁଙ୍ଗୁଡ଼ି 250 ଯାଇ ଆଣିଛି।
ଚୁଙ୍ଗୁଡ଼ି।
ସଁ ପାଟୁଳା ମାଛ, ସିଧା ପାଟିରେ ପକେଇଲେ ଚୋବେଇବ, କଣ କଣ ଚୋବେଇବ, କଣ୍ଟା ଫଣ୍ଟା ବାଛିକି ଖାଇବ ନା ଆଉ। କିନ୍ତୁ ସେ ସିଧା ଖାଇବ ଡାଇରେକ୍ଟ।
ହୁଁ ହୁଁ ଗୋଟା ଖେପାରେ ତିନିଟା ତିନିଟା କଉ।
ନାଇଁ, ସେ ଧରା ହେଇଯାଇଥିଲା। କଣ ମୁଁ ମିଛ?
ନା, ଇଏ ଆମ୍ବ ପାଚିନି, ସିଝି।
ମୁଁ ବା କହୁଛି ପାଚିଛି।
ପାଚିଛି, ହଉ।
ମୁଁ ମିଛ
ଏଇ ଖେପାରେ ଦେଖାଯାଉ।
ଖେପାରେ ଆମ୍ବ ପ୍ରବଳ ଆସିବ।
ଆମ୍ବ ପ୍ରବଳ ଆସିବ। ବୁଧିଆ ଭାଇ ପଡ଼ିଛନ୍ତି।
କଣ ଆମ୍ବ ତ ଖାଲି।
ଖାଲି ଜାଲରେ ପଡ଼ିଲା ଆମ୍ବ।
ନିରଳା ଆମ୍ବ।
ଜାଲରେ ପଡ଼ିଲା ନିରଳା ଆମ୍ବ।
ଏଇଠି ଥାଉ, ଏଇଠି।
ମାଛ ଗଡ଼ିଆରେ ନାହିଁ, ମତେ ଡାକି ଆଣିଦେଲି, ଖାଲି ଆମ୍ବ ଗୁରା ପଡୁଛି।
ଆମ୍ବ।
ମୁଁ କହିଲି କାଣ୍ଟି ଆଣିଦେଲେ ଦି ଜଣ ପଶି ଖିଅ ଦେଇ ଦେଇଥାନ୍ତେ।
ଆଣିବା କାଣ୍ଟି ଆଉ।
ହଁ, ନାଇଁ, ପଡ଼ିଛନ୍ତି, କଉ ଆସୁଛନ୍ତି, ଯାହା କୁହ କଉ ଆସୁଛନ୍ତି। ଜାଲରେ ପଡ଼ିଲା ଆମ୍ବ।
କଣ ଏ ତ ବଡ ସିନା ଜାଲରେ ପଡ଼ିବେ। ଆଉ
ଏଇବା, ଏଇଟା କଣଟା, କୋଉଟା ବା?
ଜଣକା ଗୋଟେ ଲେଖା କଉ ହେଲେ ହେଇଯିବ।
ହଁ।
ତରକାରୀ କଲେ।
ତୋ ପୁଅ କଉ ଖାଏ?
ନା।
ହଁ।
ପୁଅ ଖାଏ ନା।
ତା ପୁଅ ଏଇ ଯୋଉ ମହୁରାଳି ଖାଇବ। ଛୋଟ ଛୋଟ ହଉଛନ୍ତି ଖାଲି କଉ ଗୁଡ଼ା। ଯାହା ହଉ, କୋଉ ମାଛ ଗୁଡ଼ା। ଯୋଉ ତୋର ଯୋଉ କାଣ୍ଟିଆଟା ଥିଲା ନେଇ ଆଇଲୁନୁ, ଟାଣି ଦେଇଥାନ୍ତେ।
ବଢିଆ।
ହଁ, କାଣ୍ଟିଆଟା ନେଇ ଯାଇଥିଲେ।
କହିଥିଲି।
ହୁଁ, ଏଇ ଜାଗାଟା ମିଟନାଇ ଭୋଜି ଭାତ କରିବା ପାଇଁ ବଢ଼ିଆ ହେଇଛି ନା କଣ ବୁଧ?
ହୁଁ ହୁଁ।
ଗୋଟା ମିଟନାଇ କୋଉ ଦିନଟା ବରାଦ କରୁନା।
ବଢିଆ କରୁନା।
ଏଇଠି କରନ୍ତେ ଭୋଜି, ବଢ଼ିଆ ହେଇଛି।
ଶାନ୍ତ ଶିଷ୍ଟ ନିରବ।
ପୁରା ଯେମିତି ବୁଲା ଭାଇଙ୍କର ବାଡ଼ି ଭଳିଆ ହେଇଛି। ପଣସ ଗଛ ଛାଇକୁ ଆମ୍ବ ଗଛ ଛାଇ, ନଡ଼ିଆ ଗଛ ଛାଇ, ଗୁଆ ଗଛ ଛାଇ, ପୁରା ଯେମିତି ସୁନ୍ଦର ପରିବେଶ ମଧ୍ୟରେ ତମର ଘର। ଆମ୍ବଟା ନେ, ଗଣ୍ଠି ନେ ନେ ନେ।
ଅଛି ଅଛି, ଆହୁରି ଅଛି।
ନେ।
ଦେବି ଆଉ।
ବଢିଆ ବାସ୍ନା।
ବାସ୍ନା ହଉଛି।
ଏ ପାଚିଯିବ।
ଏ ବୈଶାଖ ମାସ ଆଇଲା, ଆମ୍ବ ସବୁ ପାଚିକିରି ଗଳିବ। ଏ ବର୍ଷ ତ ଯୋଉ ପବନ ବର୍ଷା ପଶ୍ଚିମା ଝଡ଼ ଆସୁଛି, ଅଧା ଅଧା ଆମ୍ବ ସବୁ ଝଡ଼େଇ ପକେଇଛି। ଆଉ ତାଙ୍କ ଗଡ଼ିଆରେ ତ ବୋଧେ ଅଧ ଟୋକେଇ ଖଣ୍ଡେ ଆମ୍ବ ପଡ଼ିଛି ଯାହା ଜଣାଯାଉଛି। ଏ ଜିନିଷ ଆଉ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନାହିଁ। ତମର ଏବେ କୁଟାକୁଟି ହେଉଛି ନା ନାଇଁ ଢିଙ୍କି?
ତମର ଗୋଟେ ଥିଲା।
ଆମର ଅଛି, ଆମର କୁଟା ହେଉଛି। ଆମର ଏଇ ପୂଜା ପାର୍ବଣ ଯେତେବେଳେ ଆସେ, ଚୁନା ଫୁନା ହୁଏ, ତା ଦେହରେ କୁଟାକୁଟି ହୁଏ। ହୁଁ, ୟାକୁ କୋଉଠି ମାନେ ପକଉଛ?
ଏଇ ଏଇଠି।
ଓ, ଏଇଠି ଅଛି। ଆଁ।
ଗୋଡା ହେଇଛି ସେଟା।
ସେ ଯୋଉ ଗାତଟା ଗୋଡ଼ା ହେଇଛି ନାଇଁ?
ହଁ, ମେଘ ହବ ତ। ସେଥିପାଇଁ ଗୋଡା ହେଇଯାଇଛି।
ଏଇଠି ଇଏ କରିବ ଆଉ ଠକ୍ ଠକ୍ କରିବ ଆଉ।
ହଁ।
ତାପରେ ଗାଁ ଗଣ୍ଡାରେ ଆଗେ କେତେ ଥିଲା ଧାନ ସବୁ କୁଟୁଥିଲେ?
ସମସ୍ତଙ୍କ ଘରେ ଥିଲା।
ଏବେ ତ ଯୁଗ ପରିବର୍ତ୍ତନ ସହିତ ବହୁତ ମାନେ ସୁବିଧା ହେଇଗଲାଣି ଲୋକମାନଙ୍କ ପାଇଁ। କିନ୍ତୁ ଏଇ ଯୋଉ ମା ମାନେ, ହଁ, ହୁଁ, ମା ମାନେ ସବୁ ଏଇ ଢିଙ୍କିରେ ଆଗେ କୁଟୁଥିଲେ ନା କ'ଣ ମା?
ହଁ, ଢିଙ୍କିରେ କୁଟିକିରି।
ନାଇଁ, ଯେତେବେଳେ ବା ହେଇ ଆସିଥିଲେ ଆପଣ ମା, ସେ ସମୟରେ ଆଗେ ଏଥିରେ କୁଟୁ ନଥିଲେ? ହଁ, ସେତେବେଳେ କଳ କ'ଣ ଗାଁରେ ଥିଲା?
ମୁଁ ଆଇଲା ବେଳକୁ ଢିଙ୍କିରେ ଧାନ କୁଟିଛି।
ଢିଙ୍କିରେ ଧାନ କୁଟିଛ?
ଆଉ ଧାନ କୁଟିକିରି ପାଣି ବସାଇବି।
ଆଜ୍ଞା।
ଧାନ କୁଟିକି ଚାଉଳ ଦେବି।
ଢିଙ୍କିରେ ଚାଉଳ ଧାନ କୁଟିକି ନେଇ ପାଣି।
ହୁଁ, ନା, ଆମର ଗୋଟେ ସଂସ୍ଥା ବଜାୟ ରହିଛି, ଆମର ଢିଙ୍କି ରହିଛି। ଏ ବାହାଘର ଫାହାଘର ହେଲେ ଆମ ସାହି ଲୋକ ଆମ ଘରକୁ ଆସିବେ, ଆଉ ଢିଙ୍କି କାର ନାହିଁ।
ତମ ଢିଙ୍କି ବି ନାଇଁ, ଏ ଯୋଉ ମୋ ଭାଣିଜୀର ବାହାଘର ହେଇଥିଲା, ଚୁନା ନେଇଥିଲି କୁଟିବାକୁ ତମ ଢିଙ୍କି।
ହୁଁ, ନା, ଆମର ସେଇଟା ଅପଡେଟ୍ ସବୁବେଳେ ରହୁଛି।
ନାଇଁ, ଆମର ଭଲ ପଦା ଜାଗାଟା ତ।
ହଁ, ଆଉ ଲୁହାଟା ଏ କଳିଙ୍ଗ ଲାଗିଲାଣି ତାକୁ।
ରହିଛି ବା। ସେ କୁଟା ହେଲେ ପାଲି।
ଯୋଉ ଆଗେ ଯୋଉ ପରିଶ୍ରମଟା ରହୁଥିଲା, ଏବେ ପରିଶ୍ରମ କମିଗଲାଣି। ସୁସ୍ତିଆ କଥା ନୁହଁ, ପରିଶ୍ରମ କମିଗଲାଣି। ଆଉ କ'ଣ, ସବୁ ଜିନିଷପତ୍ର ମେସିନାରୀ ବାହାରିଗଲା, ତାପରେ ସହଜରେ କାମ ଗୁଡ଼ିକ ହେଇଯାଉଛି ନନା, ନା କ'ଣ? ଆକୁ ବସି କୁଟୁ ଇଏ ସେତେବେଳେ ମେସିନ୍ ନଥିଲା, ଲୋକ ବହୁତ ପରିଶ୍ରମ କରୁଥିଲେ। ଆଜିକା ଯୁଗରେ ତମେ ଯାହା ଦେଖୁଛ, ଆଉ 20 ବର୍ଷ ପରେ ମାନେ କେତେ ସହଜ ହେଇଯାଇଥିବ।
ଚେଞ୍ଜ ହେଇଯିବ।
ଆହୁରି ସବୁ ଚେଞ୍ଜ ହେଇଯାଇଥିବ।
ଶିଳରେ ବର୍ତ୍ତମାନ ବାଟୁଛି କି ଆଉ?
ହଁ, ଶିଳ ସେଇ କଥା କହୁଛି।
ଯନ୍ତ୍ର ଆଇଲା।
ତାପରେ ଭାଉଜ, ସତ କଥା କହିବ, ଏଇଖିଣା ତମେ ଶିଳରେ ବଟା ମାନେ କମ୍ କରିଦେଲଣି, ଗ୍ରାଇଣ୍ଡର ୟୁଜ୍ କଲଣି। ଆକୁ ଯେତେବେଳେ ଢିଙ୍କି ଫିଙ୍କି ଯେତେବେଳେ ୟୁଜ୍ କରିଦେବ, ହାତ ଫାତ ବିନ୍ଧା।
ହାତ ଗୋଡ଼ ହାତ ଜମା ଉଠୁନି ଏମିତି।
ଶିଳ ଆମର ଆଉ ନାହିଁ।
ଆଗେ ଶିଳେଇ ବାଟୁଥିଲେ, ଆଉ ପଣ୍ଡକା ହଉନଥିଲା। ଏଇକା ଖାଲି ବାଟିଲେ ପଣ୍ଡକା ହବ। ମୁଁ କହୁନି।
ଛେଚା ହଉଛି, ଶିଳ ନହେଲେ ଛେଚା ହଉଛି।
ହଁ, ଆସିଗଲେ ଆମର କାଣ୍ଟିଆ ନେଇ ଜାଲୁଆ ଭାଇ ବୁଧିଆ।
ଗଞ୍ଜିରା ଓହ୍ଲେଇ ଦଉନ, କାଇଁ ଓଦା କରିବୁ?
କେନ୍ଦୁଅଠାରେ କାଣ୍ଟିଆ ପାଗ ହୁଏ, ସେଇଟା ପୁରା ମାନେ ଷ୍ଟ୍ରଙ୍ଗ ହେଇଯାଏ। ଆଉ କ'ଣ ସେ ଜାଲ ଗୁଡ଼ା।
ଆଉ ନାହିଁ ତ ଆଉ କୁଟା ନାହିଁ। କରୁ କରୁ ଯିବା ଆଉ।
ମାଛ ତ ଯାହା ପଡ଼ିବ ପଡ଼ିବ, ଆମ୍ବ ବି ଲାଗିବେ। ଆ ଡେଇଁଲେଣି, ଆଉ ଦେଖାଯାଉ। ଚୁନା ଚୁନା ପଡ଼ିଛନ୍ତି ଆଉ। ବଢ଼ିଆ ମନ୍ଦାର ଫୁଲ ସବୁ ଫୁଟିଛି ଲାଲ ଲାଲ। ଘର ପାଖରେ ଗୋଟେ ପୋଖରୀ ଥିବ ଆଉ ମାଛ ଫାଛ ରହିଥିବ, ଇଏ ଗୋଟେ ପରିବେଶ ନିଆରା। ଯେତେବେଳେ ଇଚ୍ଛା ହେଲା ଜାଲଟି ପକେଇଦେଲ, ଫ୍ରେଶ୍ ମାଛ ଖାଇଲ, ସେ ଚୁନା ହଉ ବା ଛୋଟ ମୋଟ ଯାହା ବି ବଡ଼ ହଉ। ବୁଧିଆ ଚୁନା ମାଛ ଖାଇବା ପାଇଁ ଭଲ ପାଏ, ଆଉ ତା ପୁଅ ବି ଚୁନା ମାଛ। ତାଙ୍କର ତ 4 ଜଣ ପରିବାର ଆଉ, ନା କ'ଣ? ତମର 250 ଖଣ୍ଡେ ଚୁନା ମାଛ ହେଇଗଲେ ଆଳୁ ଫାଳୁ ଟିକେ ପକେଇଦେଲେ ହେଇଯିବ।
ଏଇଆକୁ ନଉନି। ଏଇଆକୁ କଉକୁ।
କାଣ୍ଟିଆରେ ଭଲ ଲାଗୁନାହାନ୍ତି ନା କି?
ଚାରିଟା କିଲୋ ଚୁଙ୍ଗୁଡ଼ି ବି ହଉଥିଲା, ଯାଇ ଆଣିଲି।
ନା, 2ଟା ଲାଗିଛନ୍ତି ନାଇଁ? ଏଇଟା କଣ୍ଟା ବା।
ସାଇଜ୍ କରିଦେଇ ତାକୁ ଝାଡ଼ିବି
ବାହାରିନି।
ପରାଣିଟା ତା ପାଖରେ।
ଯେ କଉ କେତେଟା ପଡ଼ିଲେଣି? 10ଟା ଖଣ୍ଡେ ହେଲେଣି।
ହେଇନା।
ଯା।
ଏଇଭଳିଆ ମହୁରାଳି 10 12ଟା ନା ପଟିଟା।
ଏଇଟା ବଡ଼ ସାଇଜ୍ର ଟିକେ ଅଛି ଆଉ। ଏଇଟା ଲାଗିଯାଇଛି ପୁରା ନାଇଁ?
ଚିରି ଦେବ ସେ କଣ୍ଟାଟା।
କଣ୍ଟାଟା, ହଁ।
ପାଟିରେ କାମୁଡ଼ି ଦେଇଛି ଭାଇ।
ଆକୁ ବେସର ଦେଇ ଟିକେ ଆମ୍ବୁଲ ଫାମ୍ବୁଲ ପକେଇ, ହଁ ନା, ବୁଝିଲ ନା? ଆଉ କ'ଣ କେମିତି କରିବ ଆଉ?
କୋଉ ସଜନା ଛୁଇଁ।
ସଜନା ଛୁଇଁ।
ହୁଁ, ବଢ଼ିଆ ଆଉ। କୋଉ ମାଛ ସଜନା ଛୁଇଁ।
ଯିବା କୋଉଥିରେ କେବଳ ତାଙ୍କ ଘରେ
ଇଏ ଆମ୍ବ ଗୁଡ଼ା ମିଠା ଆମ୍ବ, ଇଏ ଗୋଟା ସରୁଆ ସରୁଆ। ଏ ନା କ'ଣ ଏ ଆମ୍ବ ନା?
ଆ ଦେହରେ ଗୋଟାଏ ଗଛ ମିଠା, ଗୋଟା ଗଛ ଖଟା।
ଲାଗିଗଲା କିରେ ବୁଧ? ପାନ ଖଣ୍ଡେ ହେଲା ଯେ ତାର ଗାଡ଼ି ଷ୍ଟାର୍ଟ ହେଲା। ହାତ ପାଇଲା ଭଳିଆ ଆମ୍ବ ସବୁ ହେଇଛି ଆଉ। ଛୁଇଁ ହେଲାଣି ଭଲ ବିଲରେ, ଆମ୍ବ ଗଦା ହେଇଛି ପଡ଼ିକିରି। ଏଇ ଯେଉଁ ବର୍ଷା ପବନ ହେଉଛି, କମ୍ ଆମ୍ବ ଝଡ଼ିଗଲା, ଇଏ ଆହୁରି ବଡ଼ ବଡ଼ ହେଇଥିଲେ।
ଓଧ ଖାଇଯିବ, ଇଏ ଖାଇଯିବ, ସେଇଟା ଠିକ।
ସେଦିନ ନେଲା, ତାକୁ ସବୁ ଯାକ ଚୁନା ଦେଇ ଦେଇଥିଲେ ନା, କେତିକି ଦିଟା ନେଇକିରି ଗଲେ।
କାଲି ତ ଆମ୍ବ ପଡୁଛି ଆଉ।
ଆମ୍ବ ଗଛ ଚାରିପଟରେ ଆଉ।
ଆମ୍ବ ଗୋଟେ ଗୋଟେ।
ଆମ୍ବ ଗୋଟେ ଟିକେ
ଜୀବନ ପଳେଇଲା।
ବୁଧି ଭାଇ, ଆମେ ଚାଲିଲୁ।
ଆଜ୍ଞା।
ତମେ ତମର ଭାଗ ଫାଗ କରିକିରି।
ହଁ, ବସ୍ତା ଆଣିଛି, ଆମ୍ବୁଲ ପୁଳା ନେଇକି ଯିବି ଆଉ।
ହେଲା।
ଗୋଟେ ଆମ୍ବ ଗଛ।
ଏଇ ପଣସ କଟା ହେଇଛି, ଭାଇଙ୍କୁ କହିବ ଗୋଟେ ପଣସ କଟା ଦେବେ, ମହୁରାଳି ପକେଇ ଘାଣ୍ଟ କରିବ ଆଉ।
ବରଞ୍ଜ ଧରିଦେ ନେଇଯା।
ଆମ୍ବ ଡାଳ ଭାଙ୍ଗିଗଲା ନା କ'ଣ ବା?
ମାଙ୍କଡ଼ ଦୁଲିକିନି ପଇଲା, ମାଙ୍କଡ଼ ପଡ଼ିଗଲା ଗଛରୁ ଧନ। ଆଉ ଭଲ ଆମ୍ବ ଗୁଡ଼ା ଆମର ସବୁ ନଷ୍ଟ ହେଇଗଲା, ଆଉ ମାଙ୍କଡ଼ ଅଧେ ଖାଇ ଦେଇଛନ୍ତି। ଏଇ ଆମ୍ବଟା ଭଲ ମିଠା ଆମ୍ବ। ଜୁବୁଲି ତାର ଚୋବେଇ ପକଉଛି କାକୁଡ଼ି ଭଳିଆ ରଡ଼ ରଡ଼ କରି। ଧନ, ଏତେ ବଡ଼ ଡାଳ, ସେ ଡାଳରେ ମାଙ୍କଡ଼ ଗଳି ପଇଲା। ବଡ଼ ମାଙ୍କଡ଼ଟା, ଦନ୍ତାଟା ନା? ହଉ ହଉ ହଉ, ନେଇଯାଅ ତାକୁ, ରଖ ମୋ ପାଇଁ ଦୁଇଟା ଖଣ୍ଡେ। ସେ ଭଲ ଆମ୍ବଟା ନା, କାକୁଡ଼ି ଭଳିଆ ଲାଗୁଥିବ। ହଁ, ହଉ ହଉ, ନେଇଯାଅ। ଯାହା ତ ବାତ୍ୟାରେ ଗଲା, ପୁଣି ମାଙ୍କଡ଼ ଡେଇଁ ଆମ୍ବ ଛିଣ୍ଡେଇଲା। ଏ ବର୍ଷ ଆମ୍ବ ଯୋଗ ନାହିଁ, ଆଉ ପାଚିଲା ଆମ୍ବ ଆମେ ଖାଇପାରିବାନି ଏ ବର୍ଷ। ଯାହା ଦେଖ।
ତଳେ ପକେଇଲେ ଯେ।
କ'ଣ ସବୁ ଡିଜିଟାଲ ସ୍ଲେଟ୍ରେ ଲେଖା ହେଉଛି? 1 2 ଗୋଟେ ଚିତ୍ର କଲୁ।
ଏଇଠୁ ଦେଖି କରିଦେ। ଇଏ ଗୋଟେ ପିଲା ମଣିଷ କରୁଛି।
ଇଏ କ'ଣ ଚିତ୍ର କରୁଛି ଧନ? ଇଏ କ'ଣ କରୁଛି?
ମୁଁ ଏଇଟାର ଭଲ କରୁଛି।
ଏ ଚିପି ଏ ତାର ଚିତ୍ର 15 ଗଣିଲା ଭିତରେ କିଏ ABCD ସବୁ ଯାକ ଲେଖିଦେବ?
ମୁଁ ଲେଖି।
ହଉ ଦେଖା, 1 2 3 4 4।
ଦୁଇ ପାଞ୍ଚ।
ଆଁ? ହଉ ହଉ ହଉ, 1 2 3
ଯୋଉଟା ନହେଲା ସେଟାକୁ ଛାଡ଼ିଦେ, ତା ପାଖକୁ ଲେଖେ।
5 6 7 8 9 10 11
ରୁହ। L
12 13 14 15 15।
N P R
ହାରିଗଲା, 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 ହାରିଗଲା ଧନ, ହାରିଗଲା। ହଉ ହଉ, କମ୍ପ୍ଲିଟ୍ କର, ତାକୁ ଶେଷ କର।
B W S Y.
ହଁ, ତାହେଲେ ଝୁଅ ଲେଖ। ଝୁଅ, 15 ଗଣିଲା ଭିତରେ ABCD। 1 1 2 3 4
5।
5।
ଜୋରେ ଜୋରେ ଲେଖିଦଉନୁ।
6।
7।
7।
8।
8।
9।
9।
10।
10।
11।
11।
12।
12।
13।
13।
14।
14।
14, 15।
15। ହାରିଗଲା ଝୁଅ, ହାରିଗଲା ଝୁଅ, ହାରିଗଲା ଝୁଅ, ହାରିଗଲା।
ଭୁଲ ଅଛି।
ଆଁ, ତ ହାରିଗଲୁ। ନିଜେ ହାତରେ ଧରି ମାଛ ଖାଇବା, କାହାକୁ ଦେବା ବହୁତ ଆନନ୍ଦ ଥାଏ। ସହରମାନଙ୍କରେ ଆଜିକାଲି ଦେଖୁଥିବେ, ଛାତ ଉପରେ କୁଣ୍ଡରେ ବହୁତ ପନିପରିବା ମଧ୍ୟ ଲଗାଉଛନ୍ତି। ତୋଳି କରି ତରକାରୀ କରି ଖାଇଲେ ଭାରି ଆନନ୍ଦ ଲାଗେ। ନିଜେ କରିଥିବା କାମରୁ ମଧ୍ୟ ସେମିତି ବହୁତ ଆନନ୍ଦ ମିଳିଥାଏ।